ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ଡାକିଥିଲେ। ବହୁତ ବିଷୟରେ ଆଲୋଚନା ହେଲା, ବଜେଟ୍ ବାବଦରେ ଆଲୋଚନା ହେଲା, ଆଗାମୀ ବିଧାନସଭା ବିଷୟରେ ଆଲୋଚନା ହେଲା। ଆଉ ସେଗୁଡ଼ା ସବୁଗୁଡ଼ା ତ ଆମେ ଖୋଲିକି ଆପଣଙ୍କୁ କହିପାରିବୁ ନାହିଁ, କିନ୍ତୁ କେମିତି 3100 ଟଙ୍କା ଧାନ ଦିଆଯିବ ପର କୁଇଣ୍ଟାଲ, ତା ବିଷୟରେ ଡିଟେଲ ଆଲୋଚନା ହେଲା। ଆମ ବିଭାଗରେ ଆଉ କେମିତି ମାର୍କେଟ ରେଟ୍କୁ କଣ୍ଟ୍ରୋଲ କରିକି ରଖିବା, ଆଳୁ ପିଆଜ ରେଟ୍ କେମିତି କଣ୍ଟ୍ରୋଲରେ ରଖିବା, ଏସବୁ ବିଷୟରେ ଆଲୋଚନା ହେଇଛି।
ଆଜି ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସେଥିରେ କୁହାଯାଇଛି କି ଦରଦାମ ଯେଉଁ ଭାବରେ ବୃଦ୍ଧି ପାଉଛି ତାକୁ ନିୟନ୍ତ୍ରଣ କରିବାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ବିଫଳ ବୋଲି ସ୍ପଷ୍ଟ।
ନାଇଁ, ଇଏ ସ୍ପଷ୍ଟଟା ନୁହେଁ, ଇଏ ଠିକ୍ କଥା ନୁହଁ। ଦରଦାମ କଣ୍ଟ୍ରୋଲ ଭିତରେ ଅଛି। ଆମେ ସବୁ ଜିଲ୍ଲାର ପଦାଧିକାରୀମାନଙ୍କୁ କହିଛୁ ପ୍ରତ୍ୟେକ ଜାଗାରେ ଦରଦାମକୁ କଣ୍ଟ୍ରୋଲ ରଖିବା ପାଇଁ। ତେଣୁ ପିଆଜ ଆଳୁ ଇଏ ବର୍ତ୍ତମାନ କଣ୍ଟ୍ରୋଲ ଭିତରେ ଅଛି। ଅନ୍ୟ ରାଜ୍ୟ ତୁଳନାରେ ମୁଁ ଦେଇଦେବି ଆପଣଙ୍କୁ ରିପୋର୍ଟ, ଆମ ରାଜ୍ୟରେ ଭଲ ରେଟ୍ ଅଛି, କିଛି ଅସୁବିଧା ନାହିଁ। କାହିଁକି ନା ପିଆଜ ଆଳୁ ଆମେ ନାସିକ ଉପରେ ନିର୍ଭର କରୁଛେ, ଆମେ ଆନ୍ଧ୍ର ଉପରେ ନିର୍ଭର କରୁଛେ, ଆମେ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁଛେ। ଆମର ପ୍ରଡକ୍ସନ୍ ଏତେ ଭଲ ନାହିଁ, ତେଣୁ ସେଠି ଯେତେବେଳେ ରେଟ୍ ବଢ଼ୁଛି ସ୍ୱାଭାବିକ ଭାବରେ ଏଠି ରେଟ୍ ବଢ଼ୁଛି। ଆଉ ଆମେ ଆନୁପାତିକ ଭାବରେ ହିସାବ କରି ଦେଖୁଛୁ, ତାଙ୍କର ଟ୍ରାନ୍ସପୋର୍ଟେସନ୍ ଏବଂ ଲାଭ ଦେଖିଲେ ଠିକ୍ ଇଏ 40 ଭିତରେ ଅବିକା ଚାଉଳ ପିଆଜ ଅଛି, ଆଳୁ ମଧ୍ୟ 32 ଟଙ୍କା ଅଛି, ତ କଣ୍ଟ୍ରୋଲ ଭିତରେ ଅଛି, ଚିନ୍ତାଜନକ ଅବସ୍ଥା ନାହିଁ। ଇଏ କେବଳ ବିଜେଡ଼ି ରାଜନୀତି କରିବା ପାଇଁ ଏମିତି କହୁଛି। ବିଜେଡ଼ି ଅମଳରେ କ'ଣ ବଢ଼ୁନଥିଲା ପିଆଜ ରେଟ୍? ନା 75 80 ନା 100 ଟଙ୍କା ହେଇନଥିଲା? ତେଣୁ ସେ କଥା ନୁହେଁ, ଇଏ ମିଥ୍ୟା କଥା ଅଛି। ଆମେ ସରକାର ପୁରା ସତର୍କ ଅଛି କେମିତି ରେଟ୍ଟାକୁ ପୁରା କଣ୍ଟ୍ରୋଲ ଭିତରେ ଆମେ ରଖିବା। କେଉଁ ମିଶନ ପୂର୍ବ ସରକାରଙ୍କର ସଫଳ ହେଇଛି ମୋତେ କୁହନ୍ତୁ? ଆଳୁ ମିଶନ ଫେଲ୍, ଜାଗା ମିଶନ ଫେଲ୍, ମାନେ ପିଆଜ ମିଶନ ଫେଲ୍, ମାଛ ମିଶନ ଫେଲ୍। କ'ଣ ଆମେ ମାଛ ଆଣୁଛୁ ଆନ୍ଧ୍ରରୁ ଖାଉଛୁ, ଅଣ୍ଡା ଆଣୁଛୁ ବାହାରୁ ଖାଉଛୁ, ଆଳୁ ବାହାରୁ ଆସୁଛି, ପିଆଜ ବାହାରୁ ଆସୁଛି, ତ ମିଶନ ତ ସବୁ ଫେଲ୍। 24 ବର୍ଷ ଭିତରେ ଇଏ ସରକାର ଫେଲ୍ ହେଇଯାଇଛି, କେଉଁଥିରେ ପାସ୍ ହେଇନି। ଏଇଟା ତାଙ୍କର ଅଧିକାର ଅଛି, ସେ ଜଣେ ରାଜନୀତିକ, ଗୋଟେ ରାଜନୈତିକ ଦଳ, ସେମାନେ ଆନ୍ଦୋଳନ କରିପାରିବେ। କିନ୍ତୁ ମୁଁ ତ କହିବି ଦରଦାମ ପୁରା କଣ୍ଟ୍ରୋଲରେ ଅଛି। ଯଦି ପୁଣି ଦରଦାମ ଅଧିକା ବଢ଼ିବ, ସେଥିପାଇଁ ଆମେ ମଧ୍ୟ ଦରକାର ପଡ଼ିଲେ ବାହାରୁ କମ୍ ରେଟ୍ରେ ଆଳୁ ପିଆଜ କିଣିକି ଆଣିକି କମ୍ ରେଟ୍ରେ ଆମେ ଲୋକମାନଙ୍କୁ ଯୋଗାଇବୁ। କିନ୍ତୁ ସେ ଅବସ୍ଥା ଆସିନାହିଁ। ନିଶ୍ଚିତ ଭାବରେ ନୂଆ ଫସଲ ଆସିଲା ବେଳକୁ କିଛି ସମୟ ଲାଗିବ, ସ୍ୱାଭାବିକ ହେବ, ନିଶ୍ଚିତ ରେଟ୍ କମିବ। ଆମେ ଯଦି ଏଇ କିଛି ଦିନ ରେଟ୍ଟା ବଢ଼ିଲା ପରେ ମିଡ୍ ଡେ ମିଲ୍ର ଯଦି ଇଏ ପଡ଼ୁଛି, ସରକାର ନିଶ୍ଚିତ ଭାବରେ ଏଥିରେ ଚିନ୍ତା କରିବେ।